ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ପାଇଁ ଚଳଚଞ୍ଚଳ ରହିଛି ସମସ୍ତ ବିଦ୍ୟାଳୟ। ଆମ ସହ କିଛି ଛାତ୍ରୀ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା କିଭଳି ଆଜିର ପରୀକ୍ଷା ରହିଥିଲା।
ମୋ ନାଁ ସ୍ୱପ୍ନା ମୁଖୀ। ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି, ଏବେ କଲେଜ ହେବାକୁ ଯାଉଛି।
ଆଚ୍ଛା,
ତ ଏଇ ପରୀକ୍ଷା ପାଇଁକା ମୁଁ ବହୁତ ଖୁସି ଅଛି।
କେତେ ସମୟ ପରିଶ୍ରମ କରୁଥିଲେ?
10-15 ଘଣ୍ଟା।
ଆଚ୍ଛା, ଏ ଯେଉଁ ପରିଶ୍ରମ କରୁଥିଲେ କେମିତି କ'ଣ ସାର୍ମାନଙ୍କ ଗାଇଡ଼ଲାଇନ୍ ଥିଲା, କେମିତି ଘରର ଗାଇଡ଼ଲାଇନ୍ ଥିଲା?
ଘର ଲୋକଙ୍କର ଗାଇଡ଼ଲାଇନ୍ ତ ଅଧିକ ଏଇଠି କଷ୍ଟିକିଆ ଥିଲା କହିବାକୁ ଗଲେ।
ନିଶ୍ଚିତ ପକ୍ଷେ ଆଉ ଜଣେ ଛାତ୍ରୀ ଅଛନ୍ତି, ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସ୍ୱପ୍ନା ମହାପାତ୍ର। ମୁଁ 10th କ୍ଲାସ୍ରେ ପଢ଼ୁଛି ଆଉ ଏବେ ପରୀକ୍ଷା ଦେବାକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ତ
ପ୍ରଥମେ କେମିତି କ'ଣ ଏଣ୍ଟ୍ରି ଥିଲା, ବିଦ୍ୟାଳୟର ପରିସର କିଭଳି ରହିଥିଲା?
ହଁ, ବିଦ୍ୟାଳୟର ପରିସର ତ ବହୁତ ଭଲ ହିଁ ଥିଲା।
କ୍ୟାମେରା।
ଆଉ କ'ଣ କହିବି?
ପ୍ରଥମ ଦିନ କେମିତି ପରୀକ୍ଷା ଦେଲେ?
ହଁ, ବହୁତ ଭଲ ହେଇଛି ପରୀକ୍ଷା ଆଜ୍ଞା।
ପରୀକ୍ଷା ଭଲ ହେଇଛି। କେତେ ସମୟ ପରିଶ୍ରମ କରୁଥିଲେ ଦିନକୁ?
ମେ ବି 10 ଘଣ୍ଟା 15 ଘଣ୍ଟା।
ଆଚ୍ଛା, ସାର୍ମାନଙ୍କ ଗାଇଡ଼ଲାଇନ୍ କିଭଳି ରହିଥିଲା?
ବହୁତ ହି ଭଲ ଥିଲା। ଆମକୁ କହୁଥିଲେ କି ତମେ ଭଲ ପରିଶ୍ରମ କର, ଇଏ କର, ଆଉ ତମେ ଯେତିକି ଇଏ କରୁଛ ସେତିକି ହିଁ ମାନେ ଇଏ କର, ମାନେ ଅଧିକ କିଛି ପରିଶ୍ରମ।
ଅଧିକା ପରିଶ୍ରମ କରିବା ଦରକାର ନାହିଁ ଯେତିକି।
କ'ଣ ଆଶା ରହିଛି ଆଗକୁ କରିବା ପାଇଁ?
ଆଗକୁ କରିବା ପାଇଁ ତ ଟିଚର୍ ହେବା ପାଇଁ ଇଚ୍ଛା ଅଛି, ତ ଯାହା ବି।
ନିଶ୍ଚିତ ପକ୍ଷେ ଆଉ ଜଣେ ଛାତ୍ରୀ ମଧ୍ୟ ଅଛନ୍ତି, କ'ଣ କହିବେ, କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ 10 ଘଣ୍ଟା ପରିଶ୍ରମ କରୁଥିଲି ଆଉ ମିସ୍ ସାର୍ ବି ପରିଶ୍ରମ ମୋତେ କରୁଥିଲେ ପଢ଼େଇବା ପାଇଁକା। ମୋ ବାପା ମାଆ କେତେ କଷ୍ଟ କରୁଛନ୍ତି, ମୁଁ ତ ଗୋଟେ ପଢ଼ିକି ଭଲ ମଣିଷ ଗୋଟେ ହେବି ଆଗ, ଆଉ ଦେଶର ନାଁ ରଖିବି।
ନିଶ୍ଚିତ ପକ୍ଷେ ଆମ ସହ ଆଉ ଜଣେ ମଧ୍ୟ ଛାତ୍ରୀ ଯୋଡ଼ି ହେଇଛନ୍ତି ଯିଏକି ଭିନ୍ନକ୍ଷମ, ତାଙ୍କ ସହ ଆଲୋଚନା କରିବା କିଭଳି କ'ଣ ପରୀକ୍ଷା ରହିଥିଲା, କିଭଳି ସେ ପରୀକ୍ଷା ଦେଇଥିଲେ, କ'ଣ କହିବେ?
ପ୍ରିୟାଂଶୀ ସ୍ୱାଇଁ, ବିଶମ୍ବର ସ୍କୁଲରେ ପଢ଼େ। ଏଠି ପରୀକ୍ଷା ଦେବାକୁ ଆସିଥିଲି।
ଆଚ୍ଛା, କେତେ ସମୟ ଦିନକୁ ପରିଶ୍ରମ କରନ୍ତି?
11ରୁ 15 ଘଣ୍ଟା।
ଆଚ୍ଛା, ପରିବାରର ଗାଇଡ଼ଲାଇନ୍ କିଭଳି ରହିଥିଲା, ସାର୍ମାନଙ୍କ ଗାଇଡ଼ଲାଇନ୍ କିଭଳି ରହିଥିଲା? ଆଶା ରହିଛି କ'ଣ ଆଗକୁ କରିବା ପାଇଁ?
ଆଉ ବ୍ୟାଙ୍କ ମ୍ୟାନେଜର ହେବା ପାଇଁ।
ଆପଣମାନେ ନିଶ୍ଚିନ୍ତ ଶୁଣୁଥିଲେ, ଛାତ୍ରୀମାନଙ୍କ ମଧ୍ୟରେ ଅନେକ ଆଶା ରହିଛି, କିଏ ବ୍ୟାଙ୍କ ମ୍ୟାନେଜର ହେବେ, କିଏ ପୋଷ୍ଟାଲରେ ଚାକିରି କରିବେ, ଅନେକ ତାଙ୍କ ମନରେ ଆଶା ରହିଛି। ତେଣୁ ଏ ପରୀକ୍ଷାକୁ ନେଇ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା DO ସାର୍ଙ୍କ ସହ। ପୁରୀରୁ କ୍ୟାମେରାମ୍ୟାନ୍ କାହ୍ନୁଚରଣଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।